କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ନେତ୍ରୀ ଡକ୍ଟର ସୁନୀତି ମୁଣ୍ଡ ଗାଁକୁ ଚାଲ ଅଭିଯାନ ଜାରି ରଖିଛନ୍ତି। ଚଳିତ 4 ତାରିଖରୁ ସୁନୀତି ଭବାନୀପାଟଣା, ଲାଞ୍ଜିଗଡ଼, ନର୍ଲା, ଜୁନାଗଡ଼ ଓ ଧର୍ମଗଡ଼ ବିଧାନସଭା କ୍ଷେତ୍ରରେ ଘରକୁ ଘର ଯାଇ ଗତ 9 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱ, କର୍ତ୍ତବ୍ୟ ପ୍ରତି ଅବିଚଳିତ ପ୍ରତିବଦ୍ଧତା ଦେଶର ବିକାଶକୁ କିଭଳି ନୂଆ ପରିଭାଷା ଦେଇଛି ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଓଡ଼ିଶାର ବିକାଶ ପାଇଁ 9 ବର୍ଷରେ ମୋଦି ସରକାର 18 ଲକ୍ଷ କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଇଛନ୍ତି। ଏହା ସହିତ ଦରିଦ୍ର ପରିବାରକୁ ପକ୍କା ଘର, ଖାଦ୍ୟ ସୁରକ୍ଷା ଯୋଜନା, ରନ୍ଧନ ଗ୍ୟାସ୍, ଶୌଚାଳୟ, ମାଗଣା ବିଦ୍ୟୁତ୍ ଭଳି ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ସୁନୀତି ସଚେତନ କରାଇଥିଲେ। ରାଜ୍ୟର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ସେ ଜନସାଧାରଣଙ୍କୁ ବୁଝାଇଥିଲେ। କଳାହାଣ୍ଡି ଲୋକସଭା ଅନ୍ତର୍ଗତ 2953 ଗ୍ରାମରୁ ସୁନୀତି ଏଯାବତ 2200 ଗ୍ରାମ ବୁଲି ସାରିଛନ୍ତି। ଆଉ 753 ଗ୍ରାମ ଆଗାମୀ 11 ତାରିଖ ସୁଦ୍ଧା ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ସେ ପଞ୍ଚାୟତ ପରିକ୍ରମା, ମଣ୍ଡଳ ପ୍ରବାସ, 18ଟି ବ୍ଲକରେ ପଦଯାତ୍ରା ଆଦି ମାଧ୍ୟମରେ ଜନସମ୍ପର୍କ କରି ଲୋକଙ୍କ ସହିତ ନିୟମିତ ଯୋଡ଼ି ହୋଇ ଆସୁଛନ୍ତି। ସେ ଲୋକଙ୍କ ସହିତ ଯୋଡ଼ି ହେବାରେ ଜନସଚେତନତା ସହିତ ମହିଳାମାନେ ଉତ୍ସାହିତ ହେଉଥିବା ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ, ଏଇ ଗାଁ କେ ଚାଲଟା ବିଷୟରେ ଟିକେ କହନ୍।
ଭାରତୀୟ ଜନତା ପାର୍ଟି ପକ୍ଷରୁ ମାନ୍ୟବର ନରେନ୍ଦ୍ର ମୋଦିଜୀ ଗାଁକୁ ଚାଲ ଡାକରା ଦେଇଛନ୍ତି। ଆଉ କଳାହାଣ୍ଡିର ଆଉ ନୂଆପଡ଼ାର ବିଭିନ୍ନ ଗାଁକୁ ମୁଁ ଆ ଭିତରେ ବୁଲି ସାରିଛି ଆଉ ଗାଁର ପରିସ୍ଥିତି ସହିତ ଅବଗତ ଅଛି। ଆଉ ବର୍ତ୍ତମାନ ନରେନ୍ଦ୍ର ମୋଦିଜୀ ଏଇ ଯେଉଁ ଗାଁକୁ ଚାଲ ଆହ୍ୱାନ ଦେଇଛନ୍ତି, ଏହା ପଛରେ ଗୋଟେ ବହୁତ ବଡ଼ ଲଜିକ୍ ଅଛି ଯେ ଗାଁ ହେଉଛି ଭାରତର ପ୍ରାଣ। ଆଉ ସେହି ଗାଁ ଗୁଡ଼ିକ ଠିକରେ ଅଛି କି ନାହିଁ, ସେଇଠି ରହୁଥିବା ଅଧିବାସୀମାନେ ଭଲରେ ଅଛନ୍ତି କି ନାହିଁ, ସେହି ସବୁକୁ ଦେଖିବା, ସେଇଠିର ହିତାଧିକାରୀମାନଙ୍କ ପାଇଁ ଯେଉଁ ସବୁ ଯୋଜନା କେନ୍ଦ୍ର ସରକାର କରିଛନ୍ତି ତାହା ସେମାନେ ପାଉଛନ୍ତି କି ନାହିଁ, ସେଇ ସବୁ ଦେଖିବା ପାଇଁକି ଗାଁକୁ ଚାଲ ଡାକରା ଦିଆଯାଇଛି। ଏହି କ୍ରମରେ ମୁଁ କଳାହାଣ୍ଡି ଲୋକସଭା ଏରିଆର ବିଭିନ୍ନ ଗାଁକୁ ଯାଇସାରିଛି। ଆଉ ଆଜି ଆମେ ନର୍ଲା ଅଞ୍ଚଳର କିଛି ଗାଁକୁ ବୁଲିବା ପାଇଁ ଯାଉଛୁ। ସେଇଠିର ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବୁ, ସେଇ ଗାଁର କ'ଣ ସୁବିଧା ଅସୁବିଧା ଅଛି ସେଇ କଥା ବୁଝିବୁ। ବଡ଼ ଦୁଃଖ ଲାଗୁଛି ଯେ ଗାଁ ଗୁଡ଼ିକ ବୁଲିବା ଭିତରେ ମୁଁ ଦେଖୁଛି ରାସ୍ତା ଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ଭଲରେ ହେଇନାହିଁ। ଯେଉଁ ଇଣ୍ଟେରିୟର ଏରିଆ ଗୁଡ଼ାକ ଏପର୍ଯ୍ୟନ୍ତ ରାସ୍ତା ଗୁଡ଼ାକ ହେଇନାହିଁ। ମୁଖ୍ୟ ରାସ୍ତା ଗୁଡ଼ିକୁ ଚିକଣ କରିଦିଆଯାଇଛି, କିନ୍ତୁ ଇଣ୍ଟେରିୟର ଏରିଆ ରାସ୍ତା ଗୁଡ଼ାକ ଏପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ଆଉ ଗୋଟେ କଥା ଏଠି ମୁଁ କହିବି, ଆମର ଜୁନାଗଡ଼ କନଷ୍ଟିଚୁଏନ୍ସିର ଯେଉଁ କେଁଗାଁ ଅଛି, କେଁଗାଁ ଅଞ୍ଚଳରେ ବହୁତ ଲୋକ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଏଇ କିଡନୀ ରୋଗରେ କାହିଁକି ପୀଡ଼ିତ ଅଛନ୍ତି ତାହା ବୁଝିବାରୁ ଜଣାପଡ଼ିଲା ସେଇଠିର ପିଇବା ପାଣି ସୁସ୍ଥ ନାହିଁ। ତେଣୁ ସେଇଠିର ପିଇବା ପାଣି କେମିତି ସୁସ୍ଥ ହେଇପାରିବ, ତା ଉପରେ ସ୍ୱଚ୍ଛ ହେଇପାରିବ, ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ଆଉ ଗୋଟେ କଥା କହିବି, ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିର ଖୁଆମୁଲ, ରାମପୁର ସେଇ ସବୁ ଅଞ୍ଚଳ ବୁଲିବା ବେଳକୁ ମୁଁ ଦେଖିଲି ସେଠି ଅନେକ ଅଞ୍ଚଳରେ ଟାୱାର ପାଉନାହିଁ, ନେଟୱାର୍କ ପାଉନାହିଁ। ତ ମୋବାଇଲ ନେଟୱାର୍କ ନ ପାଇବା ଦ୍ୱାରା ସେହି ଅଞ୍ଚଳର ଅନେକ ଲୋକଙ୍କ ସହିତ କମ୍ୟୁନିକେସନ୍ ହେଇପାରୁନାହିଁ। ଏହି ପ୍ରକାର ଭାବରେ ଆହୁରି ମଧ୍ୟ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିର ବହୁତ ଉପାନ୍ତ ଅଞ୍ଚଳ ଏମିତି ବି ଅଛି ଯେଉଁଠିକି ସରକାରଙ୍କର, କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକ ପହଞ୍ଚି ପାରିନାହିଁ। ସେଇଠି ଅନେକ ହିତାଧିକାରୀ ଅଛନ୍ତି କିନ୍ତୁ ଉପକୃତ ହେଇପାରୁନାହାନ୍ତି। ତ ସେଇମାନେ କେମିତି ଉପକୃତ ହେବେ, ସେମାନେ କେମିତି କେନ୍ଦ୍ର ସରକାରଙ୍କ ଯୋଜନା ସହିତ ଅବଗତ ହେବେ, ସେଇ ସମ୍ପର୍କରେ ମୁଁ ସେମାନଙ୍କୁ ସୂଚନା ଦେଉଛି, ଜଣାଉଛି। ଏବଂ ସେଠିର ବହୁତ ଦୁଃଖ ଲାଗିଲା, କିଛି ଗର୍ଭବତୀ ମହିଳା ଯେଉଁମାନେ ରାସ୍ତା ନଥିବା କାରଣରୁ ନଦୀ ନାଳରେ ବୁହା ହେଇକି, ଖଟିଆରେ ବୁହା ହେଇକି ଆସୁଛନ୍ତି। ତ ଏଇ ଯେଉଁ ପରିସ୍ଥିତି ଗୁଡ଼ାକ ବହୁତ ମ୍ରିୟମାଣ କରୁଛି ମୋତେ, କ୍ଷତାକ୍ତ କରୁଛି ମୋତେ। ଆଉ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଏହି ଲୋକମାନଙ୍କ ପାଖରେ ଆମେ ଯେଉଁ କଥା ନେଇକି ପହଞ୍ଚଉଛୁ ସେମାନେ ବୁଝିବେ ଏବଂ ଆଗାମୀ ଦିନରେ ଉପକୃତ ହେଇପାରିବେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।